Hello friends, Jay Jagannath. Welcome back to a new video. ଆଜି ମୁଁ ଗୋଟେ ଏମିତିଆ ଆସିକି ଜାଗାରେ ପହଞ୍ଚି, ଆପଣମାନଙ୍କୁ ଏ ଜାଗାଟା ବହୁତ ବଢ଼ିଆ ଲାଗିବ। ଇଏ ଜାଗାଟା ହେଉଛି ଆମ ଯାଜପୁର ଜିଲ୍ଲାରେ। ଜାଗାର ନାଁ ହେଉଛି ଜୋକଡ଼ିଆ ପୋଲ। ଇଏ ହେଉଛି ଇଂରେଜ ଅମଳର ପୋଲ, ମାନେ ଇଂରେଜ ମାନେ ଏ ପୋଲକୁ ତିଆରି କରିଥିଲେ ବହୁତ ପୂର୍ବରୁ ଆମେ ଶୁଣୁଛୁ। ଆଉ ଏବେ ଆପଣମାନଙ୍କୁ ଦେଖାଉଛି ଏ ପୋଲ କେମିତି କ'ଣ, ବହୁତ ସୁନ୍ଦର ଲାଗୁଛି। ବହୁତ ମାନେ ଖରା ବେଳେ ଏଠି ଜଣା ପଡ଼ିବନି, ଏତେ ଥଣ୍ଡା ପବନ ହେଉଛି। ଦେଖାଉଛି, ମୋତେ ବହୁତ ବଢ଼ିଆ ଲାଗୁଛି ଏ ଜାଗା। ମୁଁ ଏବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏ ପୋଲ, ଇଏ ହେଉଛି ଇଂରେଜ ଅମଳର ପୋଲ। ମାନେ ପଥର ଫଥର ସବୁ ବହୁତ ପୁରୁଣା। ମାନେ ଏ ପୋଲରେ ବି ଗାଡ଼ି ବି ଚାଲୁଛି। ଗୋଟେ ଗାଡ଼ି ଗଲେ ସେପଟରେ ଗୋଟେ ଗାଡ଼ି ଠିଆ ହେବ, ଦେଖିବ। ଏପଟୁ ଗୋଟେ ଗାଡ଼ି ଆସୁଛି, ସେଠି ଠିଆ ହେବ, ସେ ପାସ୍ କଲେ ପୁଣି ଆଉ ଗୋଟେ ଯିବ। ମାନେ ଚାଲିବ, ଗୋଟେ ଗାଡ଼ି ଯାଇହେବ, ମାନେ ଡବଲ ଗାଡ଼ି ଯାଇହେବନି। ଏ ପୋଲରେ ଗାଡ଼ି ଯାଉଛି। ସେଇଟା ହେଇ ଦେଖନ୍ତୁ, ଗୋଟେ ପୋଲ ହେଇଛି, କିନ୍ତୁ ଏଇଟା ଟିକେ ସର୍ଟ ହେଉଛି ବୋଲି ଲୋକମାନେ ଏଇପଟେ ପ୍ରାୟ ଯିବା ଆସିବା କରୁଛନ୍ତି। ଆଉ ମାଛ ମାନେ ଏଠି ମୁଣ୍ଡ ଖରାପ ମାଛ ପୁରା। ଦେଖନ୍ତୁ, ପୁରା ସୁନ୍ଦର ଲାଗୁଛି। ଏଇଭଳି ଭାବରେ ସବୁ ଗାଡ଼ି ଚାଲୁଛି। ଦେଖନ୍ତୁ, ଖରା କ'ଣ ଏଠି ଜାଣିପାରିବେନି ଖରା ଦିନେ। ବହୁତ ବଢ଼ିଆ ଜାଗା। ଫିଲ୍ମ ସୁଟିଂ ଫିଟିଂ ସବୁ ଏ ଜାଗାରେ ବହୁତ ଫିଲ୍ମ ବି ସୁଟିଂ ହେଇଛି। ପ୍ରାୟ ଆଲବମ୍ ଫାଲବମ୍ ମୁଁ ଦେଖିଛି ସୁଟିଂ ହେଇଛି। ଏ ପଥରରେ ହେଇଛି ପୋଲ, ଲୁହା ପୋଲ, ଏଇଭଳି ଭାବରେ ପୋଲ ଅଛି। ବହୁତ ବଢ଼ିଆ ଲାଗୁଛି। ପୁରା ମିଡିଲ୍ କି ଆସିଛି। ଆଉ ମାଛ ମାରିବା ପାଇଁ, ମାଛ ମାନେ ଜାଗାରେ ପୁରା ଫେମସ୍, ପୁରା ବଢ଼ିଆ ନଈ ମାଛ ମିଳିବ। ୱାଓ, ବହୁତ ସୁନ୍ଦର ଲାଗୁଛି। ଜୋକଡ଼ିଆ ପୋଲ, ଏ ଲୋକମାନେ ଗାଧଉଛନ୍ତି ସବୁ। ଏବେ ତ ଦେଖିଲେ ଏଇଭଳି ଭାବରେ ପୋଲ। ତ ଫ୍ରେଣ୍ଡସ୍, ଜୋକଡ଼ିଆ ବ୍ରିଜ୍ର ଉପର ପଟୁ ଭ୍ୟୁଟା ନେଇଥିଲୁ, ଏବେ ଟିକେ ତଳ ପଟକୁ ଆସିଛୁ। ତଳ ପଟୁ ଭ୍ୟୁଟା ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି, ଆପଣମାନେ କୁହନ୍ତୁ। ଇଏ ହେଉଛି ବ୍ରିଜ୍ର ତଳ ପଟ ଭ୍ୟୁ। ଗାଧେଇବାକୁ ଏଠି ପୁରା ଟପ୍ ଜାଗା ଇଏ। ଏ ପିଲାମାନେ ରିଲ୍ସ କରୁଛନ୍ତି ଆଉ ଆମେ ୟୁଟ୍ୟୁବ୍ ଭିଡ଼ିଓ କରୁଛୁ। ଉପରେ ଗାଡ଼ି ଗୋଟେ ଗୋଟେ ଚାଲିଛି। ଆଉ ଦେଖିଲେ ତ ବ୍ରିଜ୍, ଏବେ ଯିବା ଏଠୁ। ଆଉ ଏବେ ତ ଦେଖିଲେ ଏଇଭଳି ଭାବରେ ପୋଲ, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ପବନ ପୁରା। ଆଉ ଖରା, ବହୁତ ଖରା ଅଛି, କିନ୍ତୁ ଜଣା ପଡ଼ୁନି ଖରା ମୋତେ ଏଠି, ଏତେ ଥଣ୍ଡା ଲାଗୁଛି ଏଠି। ଦେଖନ୍ତୁ, ମୋ ପଛରେ ନଈ, ମଝିରେ ପୋଲରେ ମୁଁ ଚାଲିଛି। ଇଂରେଜ ଅମଳର ପୋଲ ଇଏ, ମୁଁ ଚାଲିଛି। ଏ ଜାଗାକୁ ଆପଣମାନେ ବି ଆସନ୍ତୁ, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଜାଣିଲେ କି? ଇଏ ହେଉଛି ଯାଜପୁର ରୋଡ଼ଠୁ ମିନିମମ୍ ବେଶୀ ନାହିଁ, 15 କିଲୋମିଟର ଡିଷ୍ଟାନ୍ସ ଭିତରେ ହେବ। ଓକେ, ଏବେ ମୁଁ ରହୁଛି, ଏବେ ଯାଉଛି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।